ଭୟାବହ ଅଗ୍ନିକାଣ୍ଡ, 10 ପରିବାର ଛାରଖାର। ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ରାଧାକୃଷ୍ଣପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 10ଟି ପରିବାରର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଧାନ, ଚାଉଳ, ଟଙ୍କା ସହିତ ସୁନା ଅଳଙ୍କାର ନଷ୍ଟ ହୋଇଯାଇଛି। ନିଆଁ ଯୋଗୁଁ ଗ୍ୟାସ୍ ଟାଙ୍କି ଫାଟିଥିଲା, ଫଳରେ ଆତଙ୍କିତ ହୋଇପଡ଼ିଥିଲେ ଗାଁ ଲୋକେ। ଏବେ ପିନ୍ଧା ଲୁଗା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ ନାଇଟ୍ ବିଲୁ ଭାଇମାକୁ ଯାଇଥିଲି ସୋଡ଼ା। ମୋ ପୁଅ ଫୋନ କଲା, ବୋଲ କାରଫିନି ନିଆଁ ନାଗି ଯାଇଛି, ଯା ବେଲୁଗୁରୁ। ମୁଁ ଟେମ୍ପୁ ଭଡ଼ା କରି ଧାଇଁ ଆଇଛି। ଆଇଲା ବେଳକୁ ମୋର ସବୁ ସରିଗଲାଣି, କିଛି ନାହିଁ।
ସବୁ ପଡି ଯାଇଛି।
କଣ ଉଦ୍ଧାର କରିଛ କି ଆଉ?
ସବୁ ଘର କରି 50-60 ହଜାର ଟଙ୍କା ରଖିଥିଲି। ଆଉ ଘରର ସବୁ ସାମାନ ସବୁ ପଡିଯାଇଛି, ପେଢି ଆଲମାରା ସବୁ ସାମାନ ପଡିଯାଇଛି। ଆଉ ଘର ଦ୍ୱାର ତ ପଡିଲା, ଆଉ କଣ ରହିବ?
ନାଇଁ, ମୁଖ୍ୟତଃ କିଏ ଆମେ ଲୋକଙ୍କ କହିବା ଅନୁସାରେ ଯେ କିଏ ଜଣେ ଗ୍ୟାସ୍ ସିଲିଣ୍ଡର ଲଗେଇକି ସେଥିରୁ ନିଆଁ ବାହାରିକି ପୁରା ଲାଗିଯାଇଥିଲା। ତାହା ଫଳରେ ବି 2ଟା ସିଲିଣ୍ଡର ଆମେ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ପାଣି ଯେତେବେଳେ ପଡ଼ିଲା, 2ଟା ସିଲିଣ୍ଡର ବ୍ଲାଷ୍ଟ ହେଲା। ବହୁତ ସମ୍ପତ୍ତି ତାଙ୍କର ବି ଝାର ନଷ୍ଟ ହେଇଛି। ଆମେ ପ୍ରାୟତଃ ନିଆଁକୁ ମୁଖ୍ୟତଃ ଆୟତ୍ତ କରିବାରେ ସକ୍ଷମ ହେଲୁ।